କଳିଙ୍ଗ ସମାଚାର।
ପତ୍ନୀଙ୍କୁ ଡାକ୍ତରଖାନାରେ ଛାଡ଼ି ସ୍ବାମୀ ଫେରାର୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୁର୍ଲା ମେଡିକାଲରେ। ତେବେ ଖବର ପାଇ ରାଜସ୍ଥାନରୁ ଆସି ସମ୍ବଳ ଅନୁଷ୍ଠାନ ସହଯୋଗରେ ମା'ର ଶବ ସତ୍କାର କରିଛି ଝିଅ। ବରଗଡ଼ ଜିଲ୍ଲା ଅତାବିରାର ବି ସୀମାଚଳନ ରାଓ ତାଙ୍କର ପତ୍ନୀ ବି ପଦ୍ମାଙ୍କୁ କିଛି ଦିନ ତଳେ ବୁର୍ଲା କର୍କଟ ବିଭାଗରେ ଭର୍ତ୍ତି କରିଥିଲେ। ବି ସୀମାଚଳନ ରାଓ ତାଙ୍କର ପତ୍ନୀଙ୍କ ଯତ୍ନ ନେବା ପରିବର୍ତ୍ତେ ଡାକ୍ତରଖାନାରେ ଛାଡ଼ି ଫେରାର ହୋଇଗଲେ। ତେବେ ଗତ 17 ତାରିଖରେ ବି ପଦ୍ମା ରାଓଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଖବର ପାଇ ତାଙ୍କ ଝିଅ ଶିବାନୀ ରାଜସ୍ଥାନରୁ ସମ୍ବଲପୁର ଆସିଥିଲେ। ଝିଅ ଶିବାନୀ ମାଙ୍କ ଶବ ରାଜସ୍ଥାନ ତାଙ୍କ ଗାଁକୁ ନେବା ପାଇଁ ସକ୍ଷମ ନଥିବାରୁ ସତ୍କାର ଲାଗି ସମ୍ବଳ ଅନୁଷ୍ଠାନକୁ ଅନୁରୋଧ କରିଥିଲେ। ମୃତ ମହିଳା ଜଣଙ୍କର ଶବକୁ କବର ଦିଆଯିବା ପାଇଁ କବରସ୍ଥାନକୁ ନିଆଯାଇଥିଲା। ମାତ୍ର ସେ ଭିନ୍ନ ସମ୍ପ୍ରଦାୟରେ ବିବାହ କରିଥିବାରୁ ନିୟମ ଅନୁଯାୟୀ କବର ଦିଆଯାଇ ପାରିନଥିଲା। ଫଳରେ ସମ୍ବଳ ଅନୁଷ୍ଠାନ ପକ୍ଷରୁ ହିନ୍ଦୁ ରୀତିନୀତି ଅନୁଯାୟୀ ସମ୍ବଲପୁର ରାଜଘାଟରେ ଶବ ସତ୍କାର କରାଯାଇଛି।
ଶବକେ ନେଇକରି ଆମେ ଗଲୁ କବରସ୍ଥାନକେ। କବରସ୍ଥାନରେ ସେମାନେ ତାଙ୍କର କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ସେମାନେ ତାଙ୍କର ମୌଲାନା ବି ଆଇଥିଲେ, କଥାବାର୍ତ୍ତା ହେଲେ। ତାପରେ ସେମାନେ କହିଲେ କି ସେ ଯେତେବେଳେ ହିନ୍ଦୁ ଜଣେକେ ବିହା ହେଇଛନ୍, ତ ସେଥିର୍ଲାଗି ତାଙ୍କର କାଗଜପତ୍ର ହିସାବରେ ସେମାନଙ୍କର ମୁସଲିମର କିଛି ନାଇଁନ ବୋଲି ସେମାନେ କହିଲେ। ତ ସେତାର ହିସାବରେ ଆମେ ମୁସଲିମ ହିସାବରେ ଏଇଟାକେ କେନ୍ତେ କରି ନିୟମ ଅନୁସାରେ ନାଇଁ ହେଇପାରବାର୍ ବୋଲି ସେମାନେ କହିଲେ କି ଇ କାର୍ଯ୍ୟ ଆମେ ନାଇଁ ହେଇପାରେ। ତ ସେଥିର୍ଲାଗି ଆମେ ପୁଣି ତାଙ୍କର ଝିଅକେ ପଚରାଲୁ କେନ୍ତା କର୍ମା ବୋଲି। ସେ ନେଇ ନାଇଁ ପାରୁ ବୋଇଲେ, ସେ ଶବକେ ଆମେ ନେଇ ନାଇଁ ପାରୁ ବୋଇଲେ କି ଆମେ ଇ ଶବ ସତ୍କାର ତାର୍ ମାନେ କର ବୋଲି ଆମକୁ ରିକ୍ୱେଷ୍ଟ କଲେ। ସେଥିର୍ଲାଗି ଆମର ସମ୍ବଳ ସଂସ୍ଥା ଆଜି ରାଜଘାଟରେ ଆସିକରି ଶବକେ ସତ୍କାର କଲୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।